ଓଡ଼ିଶା ପୋଲିସ ପାଇଁ ଗର୍ବ ଆଉ ଗୌରବର ବିଷୟ ପାଲଟି ଯାଇଛନ୍ତି ତପସ୍ୱିନୀ। ରାଜ୍ୟ ପୋଲିସଙ୍କ ପାଇଁ ଆଣିଲେ ଗର୍ବ ଆଉ ଗୌରବର ବାର୍ତ୍ତା। ସମ୍ବଲପୁର ପୋଲିସଙ୍କ ପାଇଁ ମଧ୍ୟ ଆଣିଛନ୍ତି ଗର୍ବ ଉଲ୍ଲାସର ବାର୍ତ୍ତା। ଓଡ଼ିଶା ପୋଲିସଙ୍କ ଉପରକୁ ସୁଅ ଛୁଟୁଛି ଶୁଭେଚ୍ଛାର। କାଶ୍ମୀରର ଶ୍ରୀନଗରଠାରେ ଅନୁଷ୍ଠିତ ହୋଇଯାଇଥିଲା ଯୁଦ୍ଧ କରାଟିର ଏକ କାର୍ଯ୍ୟକ୍ରମ, ଆଉ ସେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସମ୍ବଲପୁରର ତପସ୍ୱିନୀ ପଟେଲ ସେଠାରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ପଦକ ହାସଲ କରି ଓଡ଼ିଶା ପାଇଁ ଗର୍ବ ଗୌରବକୁ ସାଉଁଟି ଆଣିଛନ୍ତି।
ନମସ୍କାର, ମୁଁ ତପସ୍ୱିନୀ। ଜାମ୍ମୁ ଓ କାଶ୍ମୀର ଶ୍ରୀନଗରଠାରେ ଅନୁଷ୍ଠିତ ହୋଇଥିଲା ଆମର ସର୍ବଭାରତୀୟ ପୁଲିସ ପ୍ରତିଯୋଗିତା, ଯେଉଁଠାରେ ମୁଁ ଓଡ଼ିଶା ପୁଲିସ ତରଫରୁ ପ୍ରତିନିଧିତ୍ୱ କରୁଥିଲି ଏବଂ ବ୍ରୋଞ୍ଜ ପଦକ ହାସଲ କରିଛି। ଦେଖନ୍ତୁ, ଏଇ ପଦକ ମୋର ନୁହଁ, ଏଇଟା ହେଲା ଓଡ଼ିଶା ପୋଲିସର ପଦକ, ଏଇଟା ସମ୍ବଲପୁର ପୋଲିସର ପଦକ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଡିଜିପି ମହୋଦୟଙ୍କୁ, ଆମର ସମ୍ବଲପୁର ଏସ୍ପି ସାହେବ ମହୋଦୟଙ୍କୁ ଏବଂ ଆର୍ଆଇ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଆମର ଗୁରୁଜନ ତଥା ଆମର ଓଡ଼ିଶା ପୁଲିସର ହାବିଲଦାର କନଷ୍ଟେବଳ ସଂଘର ସମ୍ପାଦକ, ସଭାପତି ତଥା ସମସ୍ତ ସହକର୍ମୀ ବୃନ୍ଦ। ସେ ତାଙ୍କ ଆଜି ମୋତେ ବହୁତ ଆଗରୁ ମଧ୍ୟ ବହୁତ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଅନୁଷ୍ଠିତ ହେଉଥିବା ଜୁଡୋ କ୍ଲଷ୍ଟର ସର୍ବଭାରତୀୟ ପୋଲିସର ପ୍ରତିଯୋଗିତାରେ ଆମର ତପସ୍ୱିନୀ ପଟେଲ ଭଉଣୀ ୟୁସୁରେ ତୃତୀୟ ସ୍ଥାନ ସହିତ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ଆମେ ଓଡ଼ିଶା ପୋଲିସ ତଥା ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ତପସ୍ୱିନୀ ଭଉଣୀଙ୍କୁ ଆମେ ଆମର ଆନ୍ତରିକତା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମର ଉପରିସ୍ଥ କର୍ମଚାରୀ ତଥା ଆମର ଏସ୍ପି ସାହେବ, ଆମର ଉପରିସ୍ଥ ପଦାଧିକାରୀଙ୍କର ସହଯୋଗ ଏବଂ ସହାନୁଭୂତି ହିସାବରେ ଆମର ତପସ୍ୱିନୀ ଭଉଣୀ ଯାଇକରି କ୍ୟାମ୍ପ ଜରିଆରେ ସେ ଯାଇକରି ଆମର ସର୍ବଭାରତୀୟ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ଆମ ଜିଲ୍ଲା ପୋଲିସ ତଥା ଆମର ସମ୍ବଲପୁର ଫୋର୍ସ ତରଫରୁ ତପସ୍ୱିନୀ ଭଉଣୀକି ଆଉ ଥରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ମଧ୍ୟ ଖୁସିରେ ବିଭୋର ହୋଇଯାଇଛନ୍ତି। Bureau report, Ground News 7।